ରାଜ୍ୟସଭା ପ୍ରାର୍ଥୀ ଘୋଷଣାରେ ଟ୍ବିଷ୍ଟ। ତିନୋଟି ଯାକ ପ୍ରାର୍ଥୀ ଅନାୟାସରେ ପଠାଇ ପାରିଥାନ୍ତା ବିଜେଡି, କିନ୍ତୁ ତୃତୀୟ ପ୍ରାର୍ଥୀ ଭାବରେ ବିଜେପିର ପ୍ରାର୍ଥୀଙ୍କୁ ସମର୍ଥନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଉ ନବୀନଙ୍କ ଏ ଗୋଟି ଚାଳନା ପରେ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସ କହିଛି, ସିଟ୍ ପାଇଁ ସପୋର୍ଟ ପଛରେ ରହିଛି ବିଜେଡି ବିଜେପିର ଭିତିରି ମେଣ୍ଟ। ଦୁଇ ଦଳ ଏକ ହୋଇଥିବାରୁ ବିରୋଧୀ ଦଳର ନୈତିକତା ହରାଇଛି ବିଜେପି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଉଭୟ ବିଜେଡି ଏବଂ BJP.
Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.
ନବୀନଙ୍କ ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ଜୋର ଧରିଲା ପଲିଟିକ୍ସ। ବିଜେପି ପ୍ରାର୍ଥୀ ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଘୋଷଣା କରିବା ପରେ ସୃଷ୍ଟି ହୋଇଛି ରାଜନୈତିକ ହଟଚମଟ। ବିଜେଡିର ଏ ପଦକ୍ଷେପକୁ ହଜମ କରିପାରିନି କଂଗ୍ରେସ। ଅଭିଯୋଗ କରିଛି, ନିର୍ବାଚନ ବେଳେ ଅହିନକୁଳ ସମ୍ପର୍କ ଦେଖାଉଥିବା ବିଜେଡି ବିଜେପି ଅସଲରେ ଯେ ମେଣ୍ଟ ପାଇଁ ଡିଲ୍ କରିସାରିଥିଲେ, ଏ ଘଟଣା ତାର ପ୍ରମାଣ ଦେଇଛି। ପୂର୍ବରୁ ବିମୁଦ୍ରାକରଣ ହେଉ କି ରାଷ୍ଟ୍ରପତି ନିର୍ବାଚନ ଅବା ଅନାସ୍ଥା ପ୍ରସ୍ତାବ, ପ୍ରତିଥର ବିଜେଡି ବିଜେପିକୁ କରିଆସିଛି ପରୋକ୍ଷ ସମର୍ଥନ। ଏବେ ବିଜେପିର ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଇ ସେ ସମର୍ଥନକୁ ଆହୁରି ମଜବୁତ କରିଦେଇଛନ୍ତି ନବୀନ। ସେପଟେ ନୈତିକତା ଦୃଷ୍ଟିକୋଣରୁ ବିଜେପି ବିରୋଧୀ ଦଳ ପାଇଁ ଆଉ ଯୋଗ୍ୟ ନୁହେଁ ବୋଲି ସାଂଘାତିକ ଆରୋପ ଲଗାଇଛି କଂଗ୍ରେସ।
ଏ ଅନୁଗ୍ରହ ଅନୁକମ୍ପା ପଛର କ'ଣ ରହିଛି ଡିଲ୍, ଏ ବୁଝାମଣାର ସର୍ତ୍ତ କ'ଣ ରହିଛି? ଏ ଯେଉଁ ସିଟ୍ ସ୍କାମ୍ ହେଇଛି ଯେ ଗୋଟେ ଦଳ ପାଖରେ ବିଲକୁଲ ସଂଖ୍ୟା ନାହିଁ, ଇଏ କୋଉ ଆତ୍ମବିଶ୍ୱାସରେ ଆଉ କୋଉ ରାଜନୈତିକ ମୂଲ୍ୟବୋଧକୁ ନେଇକି ନରେନ୍ଦ୍ର ମୋଦି, ଅମିତ ଶାହା ସମର୍ଥନ ମାଗୁଛନ୍ତି?
ବାହାରେ କଳି, ଭିତରେ କୋଳାକଳି, ସେଇଟା ପ୍ରମାଣିତ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କେନ୍ଦ୍ରର ତାଙ୍କୁ ସାହାଯ୍ୟ ମାଗିଲେ, ତାଙ୍କ ଦଳ ଯେଉଁ ପ୍ରାର୍ଥୀ ଦେବ ତାକୁ ସମର୍ଥନ ଦିଅନ୍ତୁ, ଏବଂ ସେଥିରେ ସେ ହଁ କରି ଆସିଛନ୍ତି, ସେଥିପାଇଁ ସମର୍ଥନ ଦେବା ପାଇଁ ରାଜି ହେଇଛନ୍ତି। ମୁଁ ତ ଭାବୁଛି ଏ ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ମସ୍ତ ବଡ଼ ଅପମାନ। କ'ଣ ଓଡ଼ିଆ ଲୋକ ନାହାନ୍ତି ରାଜ୍ୟସଭାକୁ ଯିବା ପାଇଁ?
ରାଜ୍ୟସଭା ରେସ୍ ପାଇଁ ବିଜେଡିରେ ଥିଲେ ବହୁ ଆଶାୟୀ। ଅମର, ସସ୍ମିତ ଓ ଅଶ୍ୱିନୀଙ୍କ ନାଁ ଘୋଷଣା ପରେ ମଉଳି ଯାଇଛି ଅନ୍ୟ ଆଶାୟୀଙ୍କ ଆଶା। ବିଜେଡି ନେତା କହିଛନ୍ତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ସୁପ୍ରିମୋ ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଏଭଳି ସମର୍ଥନର ଆବଶ୍ୟକତା ଥିଲା।
ଅନେକ ସମୟରେ ବିଭିନ୍ନ କମ୍ପଲସନ୍ ଅଛି, ବିଭିନ୍ନ ଆବଶ୍ୟକତା ଅଛି, ସେଇ ଦୃଷ୍ଟିରୁ ବିଚାର କରି ସେ ଯଥାର୍ଥ ପ୍ରାର୍ଥୀ ମନୋନୟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧକୁ ରକ୍ଷା କରିଛନ୍ତି। ତା ଅର୍ଥ ନୁହେଁ ଯେ ବିଜୁ ଜନତା ଦଳ ବିଜେପି ଯାହା କହିବ ତାକୁ ସେ ଗ୍ରହଣ କରିଯିବ।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ ସବୁ କ୍ଷେତ୍ରରେ ସମସ୍ତଙ୍କର ଗଠନମୂଳକ ସହଯୋଗର ଆବଶ୍ୟକତା କରେ ଏବଂ ଗଠନମୂଳକ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମେ ସମର୍ଥନ ମାଗିଥିଲୁ, ସେମାନେ ସମର୍ଥନ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁ।
ପଞ୍ଚମ ପାଳିରେ ବିଜେଡି ସରକାର। ଏଥର ଆଉ କୌଣସି ରିସ୍କ ନେବା ମୁଡ୍ରେ ନାହାନ୍ତି ନବୀନ। କେନ୍ଦ୍ର ସହ ଉତ୍ତମ ସମନ୍ୱୟ ରଖି କିଭଳି ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ରାଜ୍ୟସଭା ଗୋଟି ଚଳାଇ ବିରୋଧୀଙ୍କୁ ଚକିତ କରିଦେଇଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ପ୍ରାର୍ଥୀ ଭାବରେ ନାଁ ଘୋଷଣାର ଦିନକ ପରେ ବିଜେପିରେ ବିଧିବଦ୍ଧ ଭାବରେ ମିଶିଛନ୍ତି ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଗହଣରେ ପଦ୍ମ ଧରିଛନ୍ତି ଅଶ୍ୱିନୀ। ଗତକାଲି ଅଶ୍ୱିନୀଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ବିଜେପି। ତାଙ୍କର ପ୍ରାର୍ଥିତ୍ୱକୁ ସମର୍ଥନ କରିଥିଲା ବିଜେଡି। ଗତକାଲି ବିଜେଡି ମୁଖପାତ୍ର ତଥା ଦଳର IT cell ମୁଖ୍ୟ ଅମର ପଟ୍ଟନାୟକ, ଅନ୍ୟତମ ମୁଖପାତ୍ର ସସ୍ମିତ ପାତ୍ରଙ୍କ ସମେତ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିଥିଲେ ନବୀନ। ତେବେ ତୃତୀୟ ପ୍ରାର୍ଥୀ ଅଶ୍ୱିନୀଙ୍କୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ନବୀନ ଘୋଷଣା କରିବା ପରେ ବିଜେପି ପକ୍ଷରୁ ଟ୍ୱିଟ୍ କରାଯାଇଥିଲା ଯେ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ। ବିଜେପି ତାଙ୍କୁ ପ୍ରାର୍ଥୀ ରଖିଥିବା କୁହାଯିବା ପରେ ଦ୍ୱନ୍ଦ୍ୱ ବଢ଼ିବାରୁ ପୁଣି ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିଥିଲେ ନବୀନ। କହିଥିଲେ, ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ସମର୍ଥନ କରିବ ବିଜେଡି। ଅଶ୍ୱିନୀଙ୍କୁ ପ୍ରାର୍ଥୀ କରିବାକୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତାଙ୍କୁ ଅନୁରୋଧ କରିଥିଲେ। ବିଜେଡି ସୁପ୍ରିମୋଙ୍କ ଏହି ସ୍ପଷ୍ଟୀକରଣ ପରେ ଦୂର ହୋଇଥିଲା ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ନେଇ ଦ୍ୱନ୍ଦ୍ୱ।
ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାନନୀୟ ଅଧ୍ୟକ୍ଷ ମହୋଦୟ ସବୁ କଥା କହିସାରିଛନ୍ତି, ମୁଁ କେବଳ ଧନ୍ୟବାଦ କହୁଛି ଆପଣଙ୍କୁ। ଆଉ ଯାହା ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁଦିନ କାମ କରିବି।
ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କଠାରୁ ଗଠନମୂଳକ ସହଯୋଗ କାମନା କରୁଛି ଏବଂ ଯିଏ ବି ଆମକୁ ସମର୍ଥନ କରୁଛି ତାକୁ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ସାଲିସ ବିହୀନ ସଂଗ୍ରାମ ଓଡ଼ିଶାବାସୀଙ୍କ ପାଇଁ ଜାରି ରଖିବ, ଏଥିରେ କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ଉପସ୍ଥିତ ରହିବା କଥା ନୁହେଁ।